ନମସ୍କାର। ମୋ ଭଳି ଜଣେ ଅକିଞ୍ଚନ କବିକୁ ସ୍ୱସ୍ତି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ କବିତା ଆସରରେ କବିତା ପଢ଼ିବାର ସୁଯୋଗ ଦେଇଥିବାରୁ ବିଶିଷ୍ଟ କବି ତଥା ସ୍ୱସ୍ତି ସାହିତ୍ୟ ସଂସଦର ସମ୍ପାଦକ ରାଜୀବ ପାଣିଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି 5 ମିନିଟ୍ ବ୍ୟୟ କରି ମୋର ଏ କବିତାଟିକୁ ପଢ଼ିବେ ଏବଂ ମତାମତ ମଧ୍ୟ ଦେବେ। ମୋର କବିତାର ଶୀର୍ଷକ ହେଉଛି ଦିଗ୍ବଳୟର ଡାକ। ଅମଡ଼ା ବାଟର ବାଟୋଇ ମୁଁ, ଅମଡ଼ା ବାଟର ବାଟୋଇ ମୁଁ, ଅଜ୍ଞାତ ଶକ୍ତିର ଇଙ୍ଗିତେ ନିରନ୍ତର ଚାଲୁଅଛି ଆଗକୁ ଆଗକୁ। ଅମଡ଼ା ବାଟର ବାଟୋଇ ମୁଁ, ଅଜ୍ଞାତ ଶକ୍ତିର ଇଙ୍ଗିତେ ନିରନ୍ତର ଚାଲୁଅଛି ଆଗକୁ ଆଗକୁ। କ୍ଳାନ୍ତ ଅବଶ ପାଦ ଦୁଇ ମୋର, କ୍ଳାନ୍ତ ଅବଶ ପାଦ ଦୁଇ ମୋର, ଶାନ୍ତ ସ୍ନିଗ୍ଧ ପାଦପ ଛାଇରେ ବିଶ୍ରାମ ନେବାକୁ ଚାହୁଁଛି ମୋ ମନ। କ୍ଳାନ୍ତ ଅବଶ ପାଦ ଦୁଇ ମୋର, ଶାନ୍ତ ସ୍ନିଗ୍ଧ ପାଦପ ଛାଇରେ ବିଶ୍ରାମ ନେବାକୁ ଚାହୁଁଛି ମୋ ମନ। ହେଲେ ଦିଗ୍ବଳୟ ସସ୍ନେହ କହୁଛି, ଦିଗ୍ବଳୟ ସସ୍ନେହ କହୁଛି, ବସିବାକୁ ବେଳ କାହିଁ ତୋର, ବସିବାକୁ ବେଳ କାହିଁ ତୋର, ଆହୁରି ଅନେକ ବାଟ ଚାଲିବାର ଅଛି। ବନାନୀର କଣ୍ଟକିତ ପଥ, ପାହାଡ଼ିଆ ବନ୍ଧୁର ରାସ୍ତାର ଭରା ନୀରବତା, ସାହାରା ମରୁର ଉତ୍ତପ୍ତ ବାଲୁକା ସେଜ, ମାଘ ମାସର ହାଡ଼ଭଙ୍ଗା ଶୀତୁଆ ରାତି, ପ୍ରାପ୍ତି ଅପ୍ରାପ୍ତି, ସୁଖ ଦୁଃଖ, ନିନ୍ଦା ଓ ପ୍ରଶଂସା, ପ୍ରାପ୍ତି ଅପ୍ରାପ୍ତି, ସୁଖ ଦୁଃଖ, ନିନ୍ଦା ଓ ପ୍ରଶଂସା, ସବୁକିଛି ପଛରେ ପକାଇ ତୋତେ ଅବିରତେ ଚାଲିବାକୁ ହେବ। ସବୁକିଛି ପାଦରେ ପଛରେ ପକାଇ ତୋତେ ଅବିରତେ ଚାଲିବାକୁ ହେବ। ହେଇ କାନ ଡେରି ଶୁଣ, ତୋ ପଛର ଛାଇ କହୁଛି, ଅତୀତ ତୋତେ ଚାଲିବାକୁ ଶକ୍ତି ଯୋଗାଉଛି। ହେଇ କାନ ଡେରି ଶୁଣ, ତୋ ପଛର ଛାଇ କହୁଛି, ଅତୀତ ତୋତେ ଚାଲିବାକୁ ଶକ୍ତି ଯୋଗାଉଛି। ଆଉ ଆଗର ଛାଇ ଗୁରୁଗମ୍ଭୀର କଣ୍ଠରେ କହୁଛି, ଆଉ ଆଗର ଛାଇ ଗୁରୁଗମ୍ଭୀର କଣ୍ଠରେ କହୁଛି, ସଂଘର୍ଷ ସହ ସଂଗ୍ରାମ କରି ଦ୍ରୁତ ପାଦ ପାତେ ଆଗେଇଆ, ସଂଘର୍ଷ ସହିତ ସଂଗ୍ରାମ କରି ଦ୍ରୁତ ପାଦ ପାତେ ଆଗେଇଆ, ନଚେତ୍ ଆକସ୍ମିକ ଝଡ଼ର ଆଘାତେ, ଆକସ୍ମିକ ଝଡ଼ର ଆଘାତେ ମିଞ୍ଜି ମିଞ୍ଜି ଜଳୁଥିବା ପ୍ରାଣର ପ୍ରଦୀପ ତୋର ଅକସ୍ମାତେ ଲିଭିଯିବ କାହିଁ କେତେବେଳେ। ତୋ ଚିତାର ଧୂଆଁରେ ଧୂମ୍ରାଭ ହୋଇ ଅପହଞ୍ଚ ଇଲାକାରେ ରହିଯିବ, ତୋ ଚିତାର ଧୂଆଁରେ ଧୂମ୍ରାଭ ହୋଇ ଅପହଞ୍ଚ ଇଲାକାରେ ରହିଯିବ ତୋ ଜୀବନର ଅଭୀଷ୍ଟ ଲକ୍ଷ୍ୟସ୍ଥଳ, ତୋ ଜୀବନର ଅଭୀଷ୍ଟ ଲକ୍ଷ୍ୟସ୍ଥଳ। ନମସ୍କାର।